ଯଦି ହଁ କରିବ, କାହା ଦେହରେ ପଳେଇ ଆଇବୁ। ଚାଲ ଓ ରେଡି। ନୋତର ବାସୁଦେବପୁର।
ମୋ ମନ ଆସୁରେ, ମୋ ଆସିବା ଦରକାର ନାହିଁ। ଚାଲ, ଏବେ ଗିରି ପୂଜା କରିଯିବା। ଏବେ ଆମେ ବାଟରେ ମେନ୍ ରୋଡ଼ ଉପରେ, ଆଉ ଅଳ୍ପ ବାଟ ରହିଲା ଯିବା ପାଇଁ। ପାହାଡ଼ ଉପରେ ପୂଜା ହବ। ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବେ।
ବର୍ତ୍ତମାନ ଆମେ ଭୂୟାଣୀ ଢାବା ପାସ୍ କଲୁ, ଯାଇକି ଆମେ ଯିବୁ ନୋତର ଜଙ୍ଗଲ ଭିତରକୁ। ଆମ ପାହାଡ଼ ଗିରି ପୂଜା କରି ଗିରି ଗୋବର୍ଦ୍ଧନ ପୂଜା କରାଯାଏ ଆମର ଏଠି।
କ'ଣ ପାଇଁ କରାଯାଏ, କାହିଁକି କରାଯାଏ, ସେଇଟା ଆପଣଙ୍କୁ ଭିଡ଼ିଓ ଜଣାପଡ଼େ।
ହୋମ ହବ।
ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା। ପେଟ୍ରୋଲ ଲାଗି ସାଇଡ଼୍ ପଡ଼ିବ। ଦେଖନ୍ତୁ ଲୋକେସନ୍ ପୁରା ଭରପୁର ଅଛି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ପାଇବେ। ଆଉ ଆମେ ଏବେ ଯାଉଛୁ।
ଆମର ଶ୍ରାବଣ ମାସରେ କାଉଡ଼ିଆ ଭାଇମାନେ ମଧ୍ୟ ବସିକି ରେଷ୍ଟ ନେଇଛନ୍ତି। ଖରା ପ୍ରବଳ ଏଠି। କାଉଡ଼ିଆ ଭାଇମାନେ ବି ଗଦା ହେଇଛନ୍ତି ବହୁ ମାତ୍ରାରେ। ବର୍ତ୍ତମାନ ଆମେ ଲେଫ୍ଟକୁ କଟିବୁ ଜଙ୍ଗଲ ଭିତରକୁ। ଆଉ ବହୁ ମାତ୍ରାରେ କାଉଡ଼ିଆ ଭାଇମାନେ ସବୁ ବାହାରୁ ଆସୁଛନ୍ତି।
ଆସ୍କାରୁ।
ତରକାଡ଼ା।
ଆସ୍କାରୁ ଯୁକ୍ତେଶ୍ୱର ଯାତ୍ରା।
ରାସ୍ତାରୁ ତରକାଡ଼ା।
କାଉଡ଼ିଆ ଭାଇଙ୍କର।
ବର୍ତ୍ତମାନ ଜଙ୍ଗଲ ରାସ୍ତାରେ ଚାଲିଲୁ। ଏଠି ଜଙ୍ଗଲ ରାସ୍ତା।
ସୁଦୂର ସୁନାବେଡ଼ାରୁ ଆସିଛି ଆମ ସାଙ୍ଗରେ ଗିରି ପୂଜା କରିବ ବୋଲି ପପୁଲୁ।
ବର୍ଷା କାଟଣା। ଏଇ ଜଙ୍ଗଲର ରାସ୍ତାରେ ଅଛି ଗୋଟେ ଗାଁ, ସେଇଟା କହନ୍ତି ନୋତର ପଲ୍ଲୀ। ଜଙ୍ଗଲ ଭିତରେ ଗୋଟେ ପାଣି ଗୋଦାମ, ଗୋଟେ ପାଣି ଗୋଦାମ ରାସ୍ତା ଅଛି। ଆସ ବୁଲିଯିବା ଗିରି ପୂଜା କରି ନୋତର ପଲ୍ଲୀ, ବାସୁଦେବପୁର। ନୋତର ପଲ୍ଲୀ ବା ବ୍ରାକେଟରେ ବାସୁଦେବପୁର। ବାସୁଦେବପୁର ପଣା ଟିକେ ପିଆ ହବ।
ଯିଏ ବି ପଣା ପାଇଁ ଇଚ୍ଛୁକ ପିଇପାରିବେ।
ଖାଲି ଶାଳ ଗଛ ଗୁଡ଼ାକ।
ଏପଟେ ପଶିଯିବା ନା ଗାଁ ଭିତରକୁ ଯିବା?
କୋଉଠି ଯିବା?
ଏପଟେ, ଏପଟେ ଯିବା, ଏପଟେ, ଏପଟେ ତ ଏପଟେ। ବୁଲ ବୁଲ, ଆମେ ଯିବା ଜାଗାକୁ। ବର୍ତ୍ତମାନ ଜଙ୍ଗଲ ଆରମ୍ଭ ହେଲା। ଚାଲ ଚାଲ ଜଙ୍ଗଲ ଭିତରକୁ। ଗାଁ ରାସ୍ତାଠୁ ରାଇଟିକୁ ଜଙ୍ଗଲ ରାସ୍ତା ପୁରା।
ଏପଟେ ବାଁ ପଟକୁ ନା ଡାହାଣ ପଟକୁ?
ସିଧା ଯାଅ, ସିଧା ଯାଅ, ଏପଟେ, ଏପଟେ, ଏପଟେ।
ଏପଟେ?
ହଁ, ଚାଲ। ଏଇଗୁଡ଼ା ଚଲା ବର୍ଷାରୁ।
ବର୍ଷାକୁ ସବୁ ଚକା ସ୍ଲିପ୍ ହେଉଛି ଏବେ।
ମସ୍ତ ଭୋଜି କରିବାକୁ ବି ବହୁତ ଭଲ ପ୍ଲେସ୍ ଜାଗା।
ଏବେ ଆମେ ଜଙ୍ଗଲ ଭିତରକୁ ଯାଉଛୁ। ଯେଉଁମାନେ ସହରରେ ରହିଛନ୍ତି, ଜଙ୍ଗଲର ମଜା କ'ଣ ପାଇବେ? ଗାଁରେ ଥିଲେ ସିନା ପାଇଥାନ୍ତେ। ଥଣ୍ଡା ଥଣ୍ଡା ଲାଗୁଛି ପୁରା ଅଞ୍ଚଳଟା, ଏସିଠୁ ଅଧିକା।
ଏଇଠି ଭୋଜି କରିବା ଭଲ ପ୍ଲେସ୍ ଜାଗା ବି। ଏ ହେଉଛି ଆମର ଶାଳବଣି, ନୋତରପଲ୍ଲୀ ଗ୍ରାମର ଶାଳବଣି, ଶାଳବଣି ଜଙ୍ଗଲ।
ଶାଳ ଜଙ୍ଗଲ ମାନେ ଶାଳ ଗଛ ଗୁଡ଼ା ହେବି ଅଛି ଏଇଠି।
ଏ ରାସ୍ତାରେ ବୁଲିବା, ମଜି କରିବା ବହୁତ ମଜା ଥାଏ। ଏ କେଚା କେଚା ରାସ୍ତା। ଗାଡ଼ି ଚକା ଚିହ୍ନ ପଡ଼ିଛି ଦେଖୁନ, ସାଇକେଲ ଚିହ୍ନ ପଡ଼ିଛି।
ଟାୱାର ପାଉଛି ତ, ନହେଲେ ଆଉଥରେ ଯିବାକୁ ପଡ଼ିବ।
ପ୍ରଥମ ଗିଅରରେ ଗାଡ଼ି ଟାଣିବେ, ନହେଲେ ଟାଣି ହେଉନି। ଉଠାଣି ହେବି ଉଠାଣି, ଖାଲି ଘୁଁ ଘୁଁ ଘୁଁ।
ବର୍ତ୍ତମାନ ଜଙ୍ଗଲ ଭିତରେ ଆମେ ବାଟ ଭୁଲିଗଲୁ। ହ୍ୟାଲୋ, କୋଉଠି?
ତା ସହିତ ଇଏ, ତା ସହିତ ମୁଁ ବି ଅଛି।
ପୂଜା କରି ଯାଉଛନ୍ତି।
ମୁଁ ଭିଡ଼ିଓ ପଛରେ ପଳେଇ ଆସୁଛି।
ଆଉ ଥରେ ଏଇଠୁ ଆସିବା।
ରାସ୍ତା ଆମେ ଭୁଲିଗଲୁ।
ସେଇଠି
ନା ନାଇଁ ରେ?
ଆଉ ଇଆଡ଼େ ଆସ। ତାଙ୍କେ କହୁଛନ୍ତି ଗାଁ ଭିତରୁ ଚାଲ, ଗାଁ ଭିତରେ ଯିବାକୁ କହୁଛନ୍ତି। ଗାଁ ଭିତରେ ଯିବା, ଗାଁ ଭିତରେ କହିବେ ସେଇଠି ପୂଜା ହବ, ଆମେ ଗାଡ଼ି ଧରି ପଳେଇବା, ଜଙ୍ଗଲ ଆଡ଼େ ବୁଲିବା।
ଆଉ କ'ଣ କରିବା?
ଆଉ ଜଙ୍ଗଲ ବୁଲିବା, ଆମେ କଣ ପୂଜା ଏଠି କଣ କରିବୁ? ବୁଲା।
ଚାଲ ଯିବା।
ହଁ, ବୁଲୁଛୁ ଆନୁ ନା ବୁଲେଇବି?
ଗାଡ଼ି ବୁଲା।
ଆଉ ଯଦି ଇଆଡ଼େ ଆଇବ ବୋଲେ ଟୁକା ଫେରେ।
ଏଇପଟେ ଆସିବେନି ରେ, ବାଟ ବୁଲିଗଲାଣି। ହିଆଡ଼ୁ ହାଡ଼ୁ ଯିବା କଥା ପଳେଇ। ଜଙ୍ଗଲ ଭିତରେ ଫସିଗଲୁ।
ଚାଲ।
ଆମେ ଏବେ ରିଟର୍ନ ଯାଉଛୁ।
ଚାଲ ଚାଲ ଚାଲ।
ଏବେ ଆମେ ରିଟର୍ନ ଯାଉଛୁ, ଜାଗା ଭୁଲିଗଲୁ ଯେ। ପଛେ ପଛେ ଆସୁଛି।
ତଳେ ପୂଜା ହବ।
ତଳେ ପୂଜା ହବ ପରା, ସରି, ତଳେ ପୂଜା ହବ ତ ସେଥିପାଇଁ ଆମେ ଉପରକୁ ପଳେଇ ଆସିଥିଲୁ। ଯାଉଛୁ, ତଳକୁ ଯାଉଛୁ, ତଳେ ପୂଜା ପୂଜି କ'ଣ ହେଇଛି କ'ଣ ନାହିଁ ଦେଖିବୁ, ତାପରେ ଆମେ ଆସିବୁ ଜଙ୍ଗଲ ବୁଲିବାକୁ। ଗାଁ ପାଖ ଜଙ୍ଗଲ। କିନ୍ତୁ ଗଡ଼ାଣିଆ ରାସ୍ତା।
ଦେଖି ଚଲା।
ଧୀରେ ଧୀରେ ଚାଲ, ବ୍ୟସ୍ତ ହୁଅନି। ଗୁଡୁ ଚଲଉଛି, ମୁଁ ବସିଛି ପଛରେ, ଆସୁଛି ପଛରେ। ପପୁଲୁ ବସୁଛି, ଆସୁଛି ପଛରେ ଫ୍ରଣ୍ଟରେ। ଆମେ ବେଗେ ବାହାରି ପଡ଼ିବୁ ରାସ୍ତାକୁ ଏବେ।
ଗଲା ଛାଳ ଦାଢ଼ି
ହଁ, ଶାଳ ଦାଢ଼ି ନେବା। ଭିଉ ଦେଖନ୍ତୁ କୋଉ ପ୍ରକାର ଆସୁଛି।
ଆମେ ଏଠି ଭୋଜି
ଭୋଜି କରିବା।
ଭୋଜି କରିଲେ।
ହଁ, ଚିକେନ ଫିକେନ ଟିକେ କରିଥାନ୍ତେ ନାଇଁ ରେ? ଶ୍ରାବଣ ମାସ ଛତୁ।
ଭାତ ଟିକେ ଡାଲି।
ଡାଲମା ଟିକେ, ବାଡ଼ିଆ ଡାଲମା, କାକୁଡ଼ି ସାଲାଡ଼ କରିଥାନ୍ତେ ନହେଲେ। ହଁ।
ସାଲାଡ଼ ଦେଇଥିଲା ମନ୍ଦିର।
ଆଉ
ସାଦା ସବୁ ଶାକାହାରୀ।
ଶାକାହାରୀ।
ସବୁ ଖାଲି ଶାକାହାରୀ। କାଠ ତ ପଡ଼ିଛି ଶାଳ କାଠ।
ମେନ୍ ରୋଡ଼ ପଳେଇ ଆସିଲେ, ଏବେ ଗାଁ ଭିତରକୁ ଯିବା। ଏବେ ଆମର ଏଠି ପୂଜା କାମ ଚାଲିଲାଣି। ଚୁଡ଼ା ଘଷା ଦଳା ହେଉଛି, ପୂଜା ଆରମ୍ଭ ହେଲାଣି। ଘଷା ଘଷି ଜୋରରେ ଚାଲିଛି।
ଆଜି ଗିରି ପୂଜା ହବ ନୋତରପଲ୍ଲୀ ଠାରେ।
ନୋତରପଲ୍ଲୀ ଗିରି ପୂଜା ହେଉଛି।
ମାଳଦେବୀଙ୍କୁ ପୂଜା କରାହବ ଆଜି। ଯ ଯ ଯ।
ଗାଡ଼ି ବସିକି ଯିବୁ ରେ? ଓଇ, ଗାଡ଼ି ବସିକି ଯିବୁ?
ଜଙ୍ଗଲରେ ମିଳିବାକୁ।
ଯା ପାଲ ଆଗେ ଆଣିବ ତାଙ୍କ ଦେଇ।
ପାଲ ଥା, ପାଲ ଥା। ଭୋଜି କରୁଥିଲେ ଏଠି ବୁଲିବୁ ଟିକେ, ଜଙ୍ଗଲରେ ବୁଲାବୁଲି କରି ଆସୁ, ଭିଡ଼ିଓ ଫିଡ଼ିଓ ବନା ଟିକେ। ହଁ, ବୋଲ ବୋଲ।
ଭିଡ଼ିଓ ଫିଡ଼ିଓ ବନା ହବ, ବୁଲିବୁ, ଆସିବୁ। ତ ଆରମ୍ଭ ହେଇନି।
ଆସନ୍ତୁ ମିଆଁରେ ଯିବା ତ।
ଆହୁରି ପୂଜା ପାଇଁ ଆହୁରି 15-20 ମିନିଟ୍ ଲାଗିବ, ପୂଜା ପାଇଁ ଅଧଘଣ୍ଟା ଲାଗିବ।
ମୁଁ କହିଲି ଆଉ 2 4 ଚୁଡ଼ା ଆଣ ବୋଲି କହିବାକୁ ନାଇଁ ଗଲେ ଗାଁ ଲୋକ ସବୁ ଆସିଛନ୍ତି। ଆପଣ ଫୁଲ ରଖୁଛୁ ତ ଆଉ କ'ଣ କରିବା? ତା ବଜାୟ ରଖିବା ପାଇଁ ଆଜି ଗିରି ପୂଜା ଅଛି। ଗାଁରୁ ଲୋକ ଆସିଲେନି କେହି, ଆମେ କେତେ 5-7 ଜଣ ଲୋକ ଆସି ଗିରି ପୂଜା କରୁଛୁ। ଭାତ ଭୋଜି କରିଥାନ୍ତୁ, ବଡ଼ ଆକରଣ କରିଥାନ୍ତୁ, ଏବେ କେହି ଆସିଲେନି, ଆମେ ଏତିକି କରିକି ଯାଉଛୁ।
ଆଉ ଏଇଟା କେତେ ବର୍ଷ ହେଲା ଚାଲିଛି?
ଏଇଟା ମାଗୁଣି ଆସୁଥିଲେ, ମାଗୁଣି ଥିଲେ। ଏଇ ଯୋଉ ଏଇ ନା ଏଇ ଯୋଉ ଗିରି ପୂଜା କରିବା ରେକର୍ଡ ରହିଛି ସେଇ କାଳୁ, ଆଜକୁ ପ୍ରାୟ 20 ବର୍ଷ ହେଲା ଚାଲିଛି ଏମିତି।
ବହୁତ ବର୍ଷ ହେଲା ଗିରି ପୂଜା ହେଉଛି। ଆଉ ଆମ ଗାଁର ସହଯୋଗ ଟିକେ ଆଉ ଟିକେ ଯଦି ରହନ୍ତା, ଆଉ ଟିକେ ବଡ଼ ଆକାରରେ ହେଇପାରନ୍ତା,
ଭୋଜି ଭାତ ହେଇଥାନ୍ତା,
ଭୋଜି ଭାତ ବି ହୁଅନ୍ତା। ଯେହେତୁ ସାହାଯ୍ୟ କମିଯାଉଛି ଆଉ ଲୋକଙ୍କର ଆସିବା ଯିବା ପାଇଁ କମିଯାଉଛି, ସେଥିପାଇଁ କମ୍ ଆକାରରେ ହେଉଛି। ଆଗକୁ ଯେମିତି ଅଧିକା ହେବ ସେଥିପ୍ରତି ଧ୍ୟାନ ଦେବେ। ଚାଲନ୍ତୁ ଏଥର ଯିବା ଜଙ୍ଗଲ ଭିତରୁ ଟିକେ ବୁଲିକି ଆସିବା।
ତଳେ ବସ, ସିମଟ ହେଇଛି ପରା।
ଏଇଟା ହେଉଛି ନୋତରପଲ୍ଲୀ ଗାଁ ଭିତର।
ଆଉ ଗୋଟେ ଠାକୁରାଣୀ କରେ
ସେଇଠି ଠାକୁରାଣୀ ହେଇଠି ବାନା ଲାଗିଛି, ହେଇଠି ତାଙ୍କ ଠାକୁରାଣୀ।
ଏଇ ଠାକୁରାଣୀ ଦେଖେ, ଏଇଟା ଦେଖେଇଛ?
ଯିବା ଠାକୁରାଣୀ ଦେଖିକି ଆବା। ଚପଲ ମାନରେ
ଗାଁଟା ଦେଖ।
ଠାକୁରାଣୀ ଏଇଠି ଅଛନ୍ତି, ଯୋଉ ବାନା ଲାଗିଛି। ଭୋଗ ବସିବା ପାଇଁ କାର୍ଯ୍ୟକ୍ରମ ଚାଲିଅଛି। ଏଠି ଭୋଗ ବସିବା ପାଇଁ ତାଙ୍କେ ପ୍ରିପେୟାର କରୁଛନ୍ତି ଏବେ। ହଁ, ଏ ଠାକୁରାଣୀ ଟିକେ ଟିକେ ଏଟା ଗାଁ ଭିତର ନୋତରପଲ୍ଲୀ। ଗୋଟେ ଡେଭଲପମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବାହାରେ ଅଛନ୍ତି। ଓ ଏଠି ଯେ ଦେଶୀ ପିଇବାକୁ ଆସେ, ସେ ଦେଶୀ ମଧ୍ୟ ଏଠି ମିଳିଯିବ ସୁଲଭ ମୂଲ୍ୟରେ। ନୋତରପଲ୍ଲୀ ଏଇଟା ନୋତରପଲ୍ଲୀ ଗାଁ। ଆସିଲେ ସବୁ ଗାଁ ଭିତରକୁ ଯିବା, କ'ଣ କହୁଛୁ?
ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଅପବିତ୍ର ପବିତ୍ର ବା ସର୍ବହସ୍ତାଗତୋ ବା ୟଃ ସ୍ମରେତ ପୁଣ୍ଡରୀକାକ୍ଷ ସଭ୍ୟଂ ଭ୍ୟନ୍ତରଃ ଶୁଚି ବ୍ରହ୍ମଣେ ନମଃ। ରୁଦ୍ରାୟ ନମଃ, ଶ୍ରୀ ନମଃ, ଶ୍ରୀ ହୁତାସନାୟ ନମୋ ନମଃ।
କହିଲେ ବସିବ କଣ କରିବ ଗାଁରେ? ଆଉ ପିଲା ଅଛନ୍ତି, ଜଙ୍ଗଲ ଫଙ୍ଗଲ ବୁଲିବନି। ତମେ ଯାଇପାରିଲନି, ତମେ ତଳେ କରିଦେଲ।
ଗାଈ କଦଳୀ ଧରିକି ଏବେ ଆସିଲେ।
ପୂଜା କରିକି ଶୋ। ହଁ।
କହୁଛୁ ତାକୁ ନେଇକି ଯାଅ। ମୁଁ ତୋ ସାଙ୍ଗରେ ଯିବି। ଗାଡ଼ି ଥୋଇଲେ କଣ ହବ? ପଞ୍ଚର ନେଲେ ଇଏ ହବ, ଥୋଇଲେ ବି ପମ୍ପ ଯିବ। ଆସ ଯାଇକି ଆସିଲା ପରେ ଏଠି ପୂଜା କାମ ଶେଷ ହେଇଯାଇଥିବ, ଭୋଗ ଖାଇକି ଘରକୁ ଯିବା। ହଁ।
ହରି ଓମ୍। ଦିଆଛି ନା। ହରି ଓମ୍। ରକ୍ତ ରକ୍ତାଙ୍ଗରାଗଂ ସୁଖକୁସୁମଦୁତଂ ସ୍ପୁନ୍ଦିଳ ଚନ୍ଦ୍ରମୌଳି ନେତ୍ରୈର୍ଯୁକ୍ତ ସ୍ତ୍ରୀବିଭାମନକର ଚରଣ କ୍ଲୁପ୍ତ ପାଶାଙ୍କୁଶରଦବରଦो ନାଗବକ୍ରୋ ହି ଭୂଷೋ ଦେବଃ ପଦ୍ମାସନतो ଭବତୁ ସୁରନୁतो ଭୂତୟୋ ବିଘ୍ନରାଜଃ ଧ୍ୟେୟं ସଦା ସବିତୁରୁಂ ମଧ୍ୟବର୍ତ୍ତିଂ। ହରି ଓମ୍।
ବନ୍ଦେ ଦେବ ମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରଂ। ପ୍ରିୟାଣତଂ ପ୍ରିୟପତିଂ ହବାମହେ। ବସୋ ମହାଗଣପତି ନମଃ। ଗଣପତି ଆବାହୟାମି, ଗଣପତି ଅତ୍ରାଗଚ୍ଛ। ଓಂ ଯସ୍ୟ ଲଗ୍ନି ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନଗା କୁକ୍ଷୌ ସମୁଦ୍ରା ତାରା ସପ୍ତ ନମଃ। ବରୁଣ ଆବାହୟାମି, ବରୁଣ ଅତ୍ରାଗଚ୍ଛ। ଆଦିତ୍ୟାଦି ନବଗିରିଭ୍ୟో ନମଃ। ଆଦିତ୍ୟାଦି ନବଗିରିଭ୍ୟ ଆବାହୟାମି, ଆଦିତ୍ୟାଦି ନବଗିରିଭ୍ୟ ଅତ୍ରାଗଚ୍ଛ। ଇନ୍ଦ୍ରାଦି ଦଶିପାଳିଭ୍ୟ ଆବାହୟାମି, ଇନ୍ଦ୍ରାଦି ଦଶିପାଳିଭ୍ୟ ଅତ୍ରାଗଚ୍ଛ। ଗ୍ରାମ ଦେବତାୟ ନମଃ। ଗ୍ରାମ ଦେବତାୟ ଆବାହୟାମି, ଗ୍ରାମ ଦେବତା ଅତ୍ରାଗଚ୍ଛ। ଅତ୍ରାଗଚ୍ଛ ଇହ ତିଷ୍ଠ ତତ୍ର ସ୍ୱାହା। ଆଦିତ୍ୟାଦି ନବଗୃହ ଅର୍ଘ୍ୟ ସ୍ୱାହା। ଇନ୍ଦ୍ରାଦି ଦଶିପାଳି ଅର୍ଘ୍ୟ ସ୍ୱାହା। ଗ୍ରାମ ଦେବତାୟ ଅର୍ଘ୍ୟ ସ୍ୱାହା। वीक्षणं प्रोक्षणं ଚୈବ ତାଡ଼नं ଅବୁର୍ଧं ଧନମୁଦ୍ରା ମହାମୁଦ୍ରା ଗନ୍ଧ ସର୍ବତ ସଂସ୍କୃତି। ଗଣେଶାୟ ଗନ୍ଧୋ ନମଃ। ବରୁଣାୟ ଗନ୍ଧୋ ନମଃ। ଆଦିତ୍ୟାଦି ନବଗ୍ରହ ଗନ୍ଧୋ ନମଃ। ଇନ୍ଦ୍ରାଦି ଦଶିପାଳି ଗନ୍ଧୋ ନମଃ। ଗ୍ରାମ ଦେବତାୟ ଗନ୍ଧୋ ନମଃ। ହରି ଓମ୍। ଗଣେଶାୟ ପୁଷ୍ପାଣି ବସତି, ବରୁଣାୟ ପୁଷ୍ପାଣି ବସତି, ଆଦିତ୍ୟାଦି ନବଗ୍ରହ ପୁଷ୍ପାଣି ବସତି, ଇନ୍ଦ୍ରାଦି ଦଶିପାଳି ପୁଷ୍ପାଣି ବସତି, ଗ୍ରାମଦେବତାୟ ପୁଷ୍ପାଣି ବସତି। वीक्षणं प्रोक्षणं ଚୈବ ତାଡ଼नं ଅବୁଣ୍ଠनं ଧନମୁଦ୍ରା ମହାମୁଦ୍ରା ଯଥାସ୍ଥାନେ ଧୂପ ଶୁଦ୍ଧି ଦୀପ ଶୁଦ୍ଧି। ଓମ୍ ଗଣେଶାୟ ଧୂପ ସ୍ୱାହା, ବରୁଣାୟ ଧୂପ ସ୍ୱାହା, ଆଦିତ୍ୟାୟ ନବଗ୍ରହ ଧୂପ ସ୍ୱାହା, ଇନ୍ଦ୍ରାଦି ଦଶିପାଳି ଧୂପ ସ୍ୱାହା, ଗ୍ରାମଦେବତାୟ ଧୂପ ସ୍ୱାହା। ଦୀପಂ ଦେବାଚମନ୍ୟମ ସଦା वीक्षणं प्रोक्षणं ଚୈବ ତାଡ଼नं ଅବୁଣ୍ଠनं ଧନମୁଦ୍ରା ମହାମୁଦ୍ରା ଦୀପ ସର୍ବତ୍ର ସଂସ୍କୃତି। ଗଣେଶାୟ ଦୁର୍ବାଭଦ୍ରାକ୍ଷତ ପୁଷ୍ପାଞ୍ଜଳି ବସଟେ। ହରି ଓମ୍। ଇନ୍ଦ୍ରାଦ୍ୱୟାସୁରା ସର୍ବେ ନାନାଳଙ୍କାର ଭୂଷିତା ପୂଜିତା ପରୟା ଭକ୍ତ ଦୀର୍ଘମାୟୁ ପ୍ରଯଚ୍ଛମି। ଓମ୍ ଇନ୍ଦ୍ରାୟ ନମଃ। ଇନ୍ଦ୍ର ଆବାହୟାମି, ଇନ୍ଦ୍ର ଆଚ୍ଛା ଅତ୍ରାଗଚ୍ଛ। ଓମ୍ ଋଷ୍ୟଶୃଙ୍ଗାୟ ନମଃ। ଋଷ୍ୟଶୃଙ୍ଗ ଆବାହୟାମି, ଋଷ୍ୟଶୃଙ୍ଗ ଅତ୍ରାଗଚ୍ଛ। ଓମ୍ ଓମ୍ ଗୟଳ ସିଂ ଦେବ୍ୟై ନମଃ। ଗୟଳ ସିଂ ଦେବୀ ଆବାହୟାମି, ଅତ୍ରାଗଚ୍ଛ। ଋଷ୍ୟଶୃଙ୍ଗ ଗଲେ ଆଉ ଗୋବର୍ଦ୍ଧନାୟ ନମଃ। ଗିରିରାଜ ଗୋବର୍ଦ୍ଧନାୟ ଅତ୍ରାଗଚ୍ଛ। ଅତ୍ର ଅଛ ଇହ ତିଷ୍ଠ ତତ୍ରାଧିଷ୍ଠାନ କୁରୁ। ପୂଜା ଗ୍ରହଣ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ ଧନମୁଦ୍ରା ମୃତ୍ୟୁଗୁପ୍ତା ମହାମୁଦ୍ରା ପରିକରଣାନି ଅର୍ଘ୍ୟ ଶୁଦ୍ଧି। ସର୍ବେଭ୍ୟ ଦେବେଭ୍ୟ ଅର୍ଘ୍ୟ ସ୍ୱାହା। ସର୍ବାଭ୍ୟ ଦେବେଭ୍ୟ ଅର୍ଘ୍ୟ ସ୍ୱାହା। ଗନ୍ଧୋ ନମଃ। ଗନ୍ଧୋ ନମଃ। ପୁଷ୍ପାଣିରି ବୌଷଧି ଯଥାସ୍ଥାନେ ଧୂପଃ ସ୍ୱାହା, ଦୀପଃ ସ୍ୱାହା। ଧୂପ ଦୀପାନ୍ତେ ମାଚମନ୍ୟଂ ସୁଧା ଦୀକ୍ଷଣଂ ପ୍ରୋକ୍ଷଣଂ ଚୈବ ତାଡ଼ନଂ ଅବଗୁଣ୍ଠନଂ ଧେନୁମୁଦ୍ରା ମହାମୁଦ୍ରା ଦ୍ରବ୍ୟ ସର୍ବତ ସଂସ୍କୃତି। ସିଆଡ଼େ ଯାଇ ହେବନି, ବାଟ ନାହିଁ। ଏକାଥରେ ମୁଁ ଏ ମୁହଁରୁ ଏକାଥରେ କାଦୁଅ ତ ଏକ ହେଇଛି। ଏବେ ଏମାନେ କହିଲେ ଯେ ଆଜ୍ଞା, ଯେତିକିବେଳେ କାଠ ହଣାହଣି ହେଉଥିଲା, ସବୁ କାଠ ଜାଳୁଥିଲେ, ସବୁ ଯାଇକି ସଫାସଫି କରିକି, ହଁ, ପାଏନି ସେତେବେଳେ ସେକି କାଠ ସଫା ହେଇକି ରହିଥାଏ ଚାରିଆଡ଼େ। ଏବେ ତ କେହି ସେ ଘରୁ କେହି ହେଲେ ବାହାରୁନାହାନ୍ତି, ଯାଉନାହାନ୍ତି, ଆଉ କୁଆଡ଼େ ସିଆଡ଼େ ଯିବ? ସିଆଡ଼େ ଯାଇ ହବନି।
ମଝିରେ ଗୋଟେ ଜାଗା
ହେଇ ମଝି ଯାକେ ମଧ୍ୟ ଯାଇ ହେଲାନି, ଏ ଯାଇ ହବନି। ହେ ଯାଇକି ବୁଲୁଛନ୍ତି।
ଆମ ତାଙ୍କ ଗାଁରେ ଗୋଟେ ହୋମ କରିବା ଥିଲା, ସେ ତାଙ୍କ ଗାଁ ଲୋକ କହିଥିଲେ, ମୁଁ ଏଇଟା ସବୁଆଡ଼ୁ କହିଲା ଏଇଟା ଆଉ। ତାପରେ ମାଳ ଦେବି, ବନ ଦୁର୍ଗା।
ଓମ୍ ବୀକ୍ଷଣ ପ୍ରୋକ୍ଷଣ ଚୈବ ତାଡ଼ନକ ବୁଣ୍ଠନ ଧନ ମୁଦ୍ରା ମହାମୁଦ୍ରା ଦ୍ରବ୍ୟ ସର୍ବତ୍ର ସଂସ୍କୃତି। ପ୍ରଥମ କୁଶତ୍ରୟେଣ ପରିସମଃ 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 ବଜ୍ରେଣ ଉଲ୍ଲୁଖ୍ୟ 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 ଗୋମୟ ଉଦକ ଜଳେନ ଉପଲିପ୍ୟ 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 ଅପର କୁଶତ୍ରୟେଣ ଉଲ୍ଲୁଖ୍ୟ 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 ପଞ୍ଚଭୂ ସଂସ୍କାରେ ଅଗ୍ନି ସ୍ଥାପନ।
ଆସିଥାନ୍ତା ବୋଲେ ଆଉ ବଡ଼ ଆୟୋଜନ କରାଥାନ୍ତା। ନାଇଁ, ହଣ୍ଡା ହାଣ୍ଡି ଆସିଥାନ୍ତା ହେଲା।
ତମେ ମାନେ ଯୋଜନା ସବୁ କରିକି ରେଡି ହେଇଥାନ୍ତା ବୋଲେ ହଣ୍ଡା ହାଣ୍ଡି ଆଣିକିରି ଭାତ ଡାଲମା ଟିକେ କରିଥାନ୍ତେ। ଜଣେଇଥିଲେ ବୋଲେ ଶୁଣ କହିବି, ଏଇଟା ଯଜ୍ଞ ବାସି ଦିନ ଏଇଟା କରିବା କଥା। ଯଜ୍ଞ ବାସି ଦିନ, ଯଜ୍ଞ ବାସିକି ଯୋଉ ରବିବାରଟା ହେଲା, ସେ ରବିବାରଟାକୁ କୁହାହେଲା। ସେ ରବିବାରଟାରେ ଆଙ୍କ ମାନଙ୍କର ସବୁ ସୁବିଧା ନଥିଲା ହେଲା। କହିଲେ ଆର ରବିବାର, ଆର ରବିବାର ହେଲା ଆସିକି ତାର ରବିବାର ପଳେଇ ଆସିଲା। ଏଇଟା ତୃତୀୟ ରବିବାର ହେଇଗଲା, ତୃତୀୟ ରବିବାର ହେଇଗଲା ଆସିକି। ଏଇ ଗାଁରେ ଆସନ୍ତା ବର୍ଷକୁ ଯିବେନି ବୋଲି ସବୁ ମୋ ପାଖକୁ ଖବର ଗଲା। କହିଲେ କି ଆସୁନାହାନ୍ତି, ଟିକେ ହୋମ ଟିକେ କରୁନାହାନ୍ତି, ଗିରି ପୂଜା ଟିକେ କରୁନାହାନ୍ତି, କିଛି ନାହିଁ। ସବୁ ବର୍ଷ 2-3 ବର୍ଷ ହେଲା କିଛି ହେଲେ କରୁନାହାନ୍ତି। ଦି ସାହି ମାଡ଼ଗୋଳ ଲାଗିଯାଇଛନ୍ତି, ଦି ସାହି ମାଡ଼ଗୋଳ ଲାଗିଯାଇଛନ୍ତି, ମାଡ଼ଗୋଳ ଲାଗିଯାଇଛି ତାଙ୍କ। ଓಂ ମଙ୍ଗଳଗ୍ନେ ନମଃ। ମଙ୍ଗଳଗ୍ନେ ଆବାହୟାମି। ମଙ୍ଗଳଗ୍ନେ ଅତ୍ରାଗଚ୍ଛ। ମଙ୍ଗଳଗ୍ନେ ଅର୍ଘ୍ୟଃ ସ୍ୱାହା। ଗନ୍ଧୋ ନମଃ। ପୁଷ୍ପାଣି ଧୂପଃ ସ୍ୱାହା। ଆର୍ଯ୍ୟଦୀପଃ ସ୍ୱାହା। ଧୂପଦୀପନ୍ତେ ଆଚମନ ଆର୍ୟଂ ଆଚମନୀୟଂ ସ୍ୱଧାः। କ୍ଷଣଂ ପ୍ରୋକ୍ଷଣଂ ଚୈବ ତାଡ଼ନଂ ବୁଣ୍ଠନଂ ଧ୍ୟାନ ମୁଦ୍ରା ମହାମୁଦ୍ରା। ଓಂ ମଙ୍ଗଳାଗ୍ନେଶ ଅମୃତ ସ୍ୱରୂପ ନୈବେଦ୍ୟଂ ସ୍ୱାହା। ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଭୂ ସ୍ୱାହା ଇଦं ଭୂ। ଓಂ ଭୁବଃ ସ୍ୱାହା ଇଦं ଭୁବଃ। ଓಂ ସ୍ୱଃ ସ୍ୱାହା ଇଦं ସ୍ୱଃ। ଓಂ ଅଗ୍ନିପଞ୍ଚାକ୍ଷରମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦଃ ଶ୍ରୀ ବୈଶ୍ୱାନरो ଦେବତା ଅଗ୍ନି ହୋମ ବଲେ ବିନିଯୋଗଃ। ଓಂ ବୈଶ୍ୱାନର ଜାତବେଦ ୟାବନ। ଗଣେଶାୟ ସ୍ୱାହା ଇଦं ଗଣେଶାୟ। ଓಂ ବରୁଣାୟ ସ୍ୱାହା ଇଦं ବରୁଣାୟ। ଓಂ ଆଦିତ୍ୟାଦି ନବଗ୍ରହେଭ୍ୟୋ ସ୍ୱାହା ଇଦं ଆଦିତ୍ୟାଦି ନବଗ୍ରହେଭ୍ୟୋ। ଇନ୍ଦ୍ରାଦି ଦଶିପାଳେଭ୍ୟୋ ସ୍ୱାହା ଇଦं ଇନ୍ଦ୍ରାଦି ଦଶିପାଳେଭ୍ୟୋ। ଓಂ ଗ୍ରାମଦେବତାୟ ସ୍ୱାହା ଇଦं ଗ୍ରାମଦେବତାୟ। ଓಂ ଉତ୍ତିଷ୍ଠ ଋଷିକିଂସ ପେଶି ଭୟମେ ସମ୍ବସିଦं ଯଦି ଶକ୍ୟମଶକ୍ୟं ଦୁର୍ଗେ ଭବତି ସମୟ ସ୍ୱାହା ଇଦं ଦେବୀ ଦୁର୍ଗାୟ। ଓಂ ଉତ୍ତିଷ୍ଠ ଋଷିକିଂସ ପେଶି ଭୟମେ ସମ୍ବସିଦं ଯଦି ଶକ୍ୟମଶକ୍ୟं ଦୁର୍ଗେ ଭବତି ସମୟ ସ୍ୱାହା ଇଦं ବନଦୁର୍ଗାୟ। ଓಂ ଉତ୍ତିଷ୍ଠ ଋଷିକିଂସ ପେଶି ଭୟମେ ସମ୍ବସିଦं ଯଦି ଶକ୍ୟମଶକ୍ୟं ଦୁର୍ଗେ ଭବତି ସମୟ ସ୍ୱାହା ଇଦं ବୁଢ଼ୀ ମହାଦେବୀ। ଏଇଟା ବି ଦେଖେଇଦବା, ତରଳୁନି। ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ। ଓಂ ଇନ୍ଦ୍ରାୟ ସ୍ୱାହା ଇଦं ଇନ୍ଦ୍ରାୟ। ଓಂ ଗିରିରାଜ ଓಂ ଗିରି ଗୋବର୍ଦ୍ଧନାୟ ସ୍ୱାହା ଇଦं ଗିରି ଗୋବର୍ଦ୍ଧନାୟ। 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 ସୁଦର୍ଶନାୟ ସ୍ୱାହା ଇଦं ସୁଦର୍ଶନାୟ। ଓಂ ନମଃ ଶିବାୟ ନୀଳକଣ୍ଠେଶ୍ୱର ମହାଦେବାୟ ସ୍ୱାହା ଇଦं ନୀଳକଣ୍ଠେଶ୍ୱର ମହାଦେବାୟ। ଓಂ ଓಂ ନମଃ ଶିବାୟ ଚନ୍ଦ୍ରଶେଖର ଦେବାୟ ସ୍ୱାହା। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା ଇଦं ନୀଳକଣ୍ଠେଶ୍ୱର ମହାଦେବାୟ। ଓಂ ହ୍ରୀଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା ଇଦं ଅନ୍ନପୂର୍ଣ୍ଣାୟ। ଓಂ ହ୍ରୀଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା ଇଦं ଅନ୍ନପୂର୍ଣ୍ଣାୟ। ହ୍ରୀଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା ଇଦं ଅନ୍ନପୂର୍ଣ୍ଣାୟ। ଓಂ ଉତ୍ତିଷ୍ଠ ପୁରୁଷ କିଂସ ପେଶି ଭୟମେ ସମ୍ପସିଦं ଯଦି ଶକ୍ୟମଶକ୍ୟं ଦୁର୍ଗେ ଭବତି ସମୟ ସ୍ୱାହା ବୁଢ଼ୀ ମହାଦେବୀ। ଓಂ ଉତ୍ତିଷ୍ଠ ପୁରୁଷ କିଂସ ପେଶି ଭୟମେ ସମସ୍ତ ଯଦି ଶକ୍ୟମଶକ୍ୟं ଦୁର୍ଗେ ଭବତି ସମୟ ସ୍ୱାହା ପାର୍ବତୀ ଦେବୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣ ନମସ୍ତେ ସ୍ୱାହା ଇଦं ସିଦ୍ଧେଶ୍ୱରୀ ଦେବୀ।
ଓಂ ତିଷ୍ଠ ଋଷିକିଂସ ଶିବାୟ ସମ୍ଭସ୍ୱଂ ଯଦି ସଖ୍ୟମ ସଖ୍ୟಂ ଦୁର୍ଗେ ଭବତି ସମୟ ସ୍ୱାହା। ବ୍ରାହ୍ମଣୀ ଦେବୀ ସିଦ୍ଧେଶ୍ୱରୀ ଦେବୀ ସ୍ୱାହା ଇଦं ସିଦ୍ଧେଶ୍ୱରୀ ଦେବୀ। ଓಂ ସିଦ୍ଧେଶ୍ୱରୀ ଦେବୀ ସ୍ୱାହା ଇଦं ସିଦ୍ଧେଶ୍ୱରୀ ଦେବୀ। ରାଂ ରାମାୟ ନମଃ ସ୍ୱାହା ଇଦं ରାମାୟ। ଲଂ ଲକ୍ଷ୍ମଣାୟ ସ୍ୱାହା ଇଦं ଲକ୍ଷ୍ମଣାୟ। ଓಂ ସୀତା ଦେବୀ ସ୍ୱାହା ଇଦं ସୀତା ଦେବୀ। ଓಂ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ହନୁମନ୍ତାୟ ସ୍ୱାହା ଇଦं ହନୁମନ୍ତାୟ। ଓಂ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ହନୁମନ୍ତାୟ ସ୍ୱାହା ଇଦं ହନୁମନ୍ତାୟ। ଓಂ ହନ ହନ ହନୁମନ୍ତାୟ ସ୍ୱାହା ଇଦं ହନୁମନ୍ତେ। ଓಂ ହନ ହନ ହନୁମନ୍ତେ ସ୍ୱାହା ଇଦं ହନୁମନ୍ତେ। ଓಂ ହନ ହନ ହନୁମନ୍ତେ ସ୍ୱାହା ଇଦं ହନୁମନ୍ତେ। ଓಂ ଅଗ୍ନये ସୃଷ୍ଟିକୃତେ ସ୍ୱାହା ଇଦं ଅଗ୍ନये ସୃଷ୍ଟିକୃତେ। ବୁଢ଼ା ବୁଢ଼ୀ ହଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନମସ୍ତେ ସ୍ୱାହା। ବୁଢ଼ା ବୁଢ଼ୀ ଦେବୀ। ଓಂ ବୁଢ଼ୀମା ଦେବୀ ସ୍ୱାହା ଇଦं ବୁଢ଼ୀମା ଦେବୀ। ସର୍ବେଭ୍ୟ ଦେବୀଭ୍ୟୋ ବ୍ରାହ୍ମଣୀ ଦେବୀ ସ୍ୱାହା ଇଦं ବ୍ରାହ୍ମଣୀ ଦେବୀ। ଓಂ ତିଷ୍ଠ ଋଷିକିଂସ ଶିବାୟ ସମ୍ଭସ୍ତଂ ଯଦି ସଖ୍ୟମ ଅଶକ୍ୟಂ ଦୁର୍ଗେ ଭବତି ସମୟ ସ୍ୱାହା ଇଦं ବନଦୁର୍ଗାୟ ବାସୁଦେବାୟ। ରକ୍तो ରକ୍ତାଙ୍ଗରାଗं ଶୁକକୁସୁମଯୁतं ପୁନ୍ଦିଳ ଚନ୍ଦ୍ରମୌଳି ନେତ୍ରୈର୍ଯୁକ୍ତ ଶ୍ରୀବିଭାମନକର ଚରଣो ଦ୍ୱିଜପୁରାର୍ଭିନାଶं ହସ୍ତାଙ୍ଗ୍ରାକ୍ଲୁପ୍ତପାଶାଙ୍କୁଶରଦବରଦो ନାଗବକ୍रो ହିମୋଷୁ ଦେବଃ ପଦ୍ମାସନतो ଭବତୁ ଶୃଣୁତୁ ଭୂତୟୋ ବିଘ୍ନରାଜः। ଶୁକ୍ଲାଂ ବ୍ରହ୍ମବିଚାରସାର ପରମା ମାଦ୍ୟା ଜଗଦ୍ବ୍ୟାପିନୀ କ୍ରୀଡ଼ା ପୁସ୍ତକଧାରିଣୀମଭୟଦା ଜାଡ୍ୟନ୍ଧକାରାପ ହସ୍ତେ ସ୍ଫଟିକମାଳିକं च ଦଦତି ପଦ୍ମାସନେ ସଂସ୍ଥିतं ଧ୍ୟାୟେतं ପରମେଶ୍ୱରୀं ଭଗବତୀ ବୁଦ୍ଧିପ୍ରଦାं ଶାରଦାं। ଧ୍ୟାୟେତ ସୁବର୍ଣ୍ଣବର୍ଣ୍ଣାଭାं त्रिनेत्रं ଚାରୁହାସିନୀ ସର୍ବଲକ୍ଷଣୀ ସମ୍ପୂର୍ଣ୍ଣं ମୂର୍ଧେନ୍ଦୁକୃତଶେଖରା ଚତୁର୍ଭୁଜା ଶଙ୍ଖଚକ୍ରं ଧରं ମାଳାସ୍ୱରୂପିଣୀ ଉଦୟं ତ୍ରିଶୂଳନିଭିନ୍नं महिषं ସିଂହବାହିନୀ ମୁକ୍ତାଦାମଲସକଣ୍ଠା ମଣିଦୀପ୍ତିପାଠକେ ସିଦ୍ଧିଦେବଗଣିତସ୍ୟା କୁମାରୀ ଭୃତ୍ୟସେବିତା ସର୍ବକାମପ୍ରଦା ଦୁର୍ଗା ଭରଦା ଭକ୍ତବତ୍ସଲାଂ ନମୋ ମହିଷାମର୍ଦିନୀ ନମୋ ସର୍ବଲୋକଜନନୀ ନମୋ ପ୍ରକୃତିରୂପିଣୀ ନମୋ ନମଃ। ଭକ୍ତାଭୀଷ୍ଟଫଳପ୍ରଦସୁମନସଂ ସଂସାରବନ୍ଧଚ୍ଛିଦं ମାୟାତୀତଗୁଣତ୍ରୟାନ୍ବିତତନୁ ବ୍ରହ୍ମାଦିଭିର୍ବନ୍ଦିतं କଞ୍ଜାस्य କଳିତା ପଦାବ୍ଜଜଳନେ ଯସ୍ୟାବନେ ସଂସ୍ଥିतं ଧ୍ୟାୟେतं ଭବତାରକं ହରିହରं ଶ୍ରୀଯଜ୍ଞନାରାୟଣम्। ଆବାହ୍ୟ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଆବାହ୍ୟ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଏଷः ଭକ୍ତିପୂର୍ଣ୍ଣ ପୁଷ୍ପାଞ୍ଜଳି ସମର୍ପये। ଆବାହनं न जानामि न जानामि तपाର୍ଚनं ପୂଜାକର୍ମ ନ ଜାନାମି କ୍ଷମସ୍ୱ ପରମେଶ୍ୱରः। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରः। ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣ ତତସ୍ତୁ ମେ। ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀनं ତଦ୍ଭବେत् ତତ୍ସର୍ବं କ୍ଷମତା ଦେବ ପ୍ରସିଦं ପରମେଶ୍ୱରः। ଗतं ପାପଗतं ଦୁଃଖଗतं ଦାରିଦ୍ର୍ୟମେବ ଚ ଆଗତା ସୁଖସମ୍ପତ୍ତି ପୁଣ୍ୟାହି ତବ ଦର୍ଶନାत्। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତିଃ ଶାନ୍ତିଃ ସୁଶାନ୍ତିର୍ଭବତୁ। ରକ୍ଷା କର ହେ ପ୍ରଭୁ, ଜଗତ ଉଦ୍ଧାର କର, ବିଶ୍ୱର ମଙ୍ଗଳ କର।
ହାଏ ସାଙ୍ଗମାନେ, ମୁଁ ଏବେ ଆସିକି ଜଙ୍ଗଲରେ ପହଞ୍ଚି ଯାଇଛି। ଜଙ୍ଗଲରେ ଏବେ ଲୋଟର ଲଇ ଆଉ ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ଜଙ୍ଗଲ ଭିତରେ ଆମେ ଲୋଟର ଲଇ ଆଉ ମୁତୁରେ ଦାନ୍ତ କାଠି ଖୋଜୁଛୁ। ଏଇ ଭିତରେ ଯିବାକୁ ପଡୁଛି। ହୁଙ୍କା ଦେଖନ୍ତୁ କେଡ଼େ ବଡ଼ ହୁଙ୍କା। ଗୁଡୁ, ଏ ଗୁଡୁ, କୋଉଠି କିରେ?
ଭିତରକୁ ଭିତରକୁ ଯାଉଛୁ ଯାଉଛୁ। କହିଲେ ଇଏ ଆମର ପାଇଛି ଗୋଟେ ମୟୂର ପୁଚ୍ଛ। କାଇଁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗୁଡୁ, କଣ କିରେ, କୁଣ୍ଡେଇ ହେଲାଣି। ଏପଟେ ବି ଗୋଟେ ରାସ୍ତା ଅଛି। ଏଇ ଯୋଉ ରାସ୍ତାଟା ଛାଡ଼ିଗଲେନି, ଏଇଟା ଏପଟେ। ମୁତୁରି ଦାନ୍ତ କାଇଁ, କୋଉଠି? ଜଙ୍ଗଲ ଏଠି, ଜଙ୍ଗଲ ଭିତରେ ଗୁଡୁ ପାଇଯାଇଛି ମୁତୁରି ଦାନ୍ତ କାଠି, କାଟୁଛି କଚର କଚର କରିକି। ହଁ ଗୁଡୁ, କଣ କରୁଛୁ କିରେ ଏଇଠି? ମୁତୁରି ଦାନ୍ତ କାଠି।
ଏଇଟା ଏମିତି ଦାନ୍ତ କାଠି ଯାଇକି କଞ୍ଚାରେ ବି ଘଷି ହବ।
ହଁ।
ବି ୟାକୁ ପାଣିରେ ପକେଇକି ବତୁରେଇକି ଘଷି ହବ।
କଣ୍ଟା ପ୍ରବଳ କିନ୍ତୁ ନାଇଁ?
କଣ୍ଟା ପ୍ରବଳ।
ସାବଧାନ ସହିତ ହାଣିବେ, କିନ୍ତୁ ଦାନ୍ତ ପାଇଁ ପୁରା ଷ୍ଟ୍ରଙ୍ଗ, ଭଲ, ଆଉ ଦେହ ପାଇଁ ବି ଭଲ। ଆମେ ଯେଉଁ କେମିକାଲ ପେଷ୍ଟ ଆଉ ବ୍ରସ୍ ଘଷୁଛେ।
ପାନ ପତ୍ର ଭଳିଆ ବଡ଼ ବଡ଼ ପତ୍ର ହେଇଛି, ପାନ ପତ୍ର।
ପାନ ପତ୍ର ପରିକା। ମୁତୁରି ଦାନ୍ତ କାଠି ଅନୁସନ୍ଧାନ କରି ପାଇଯାଇଛନ୍ତି। ଏଇଠି ଗୋଟେ ମୁତୁରି ଡାଳ।
ହଁ, ସେଇଠି ୟୁଟ୍ୟୁବର ଭାଇ ଆମକୁ ଦେଖେଇବାରେ ବ୍ୟସ୍ତ। ସେଇଠି ଆଉ ଗୋଟେ।
ଝିକେ ଝିକେ, ମୁଁ ଆଉ ଗୋଟେ କାତିଟା ଆଣିଥିଲେ ହେଇଥାନ୍ତା।
ଆଉ ଗୋଟେ ଆଣିଥିଲେ ହେଇଥାନ୍ତା।
ତୁ ହେ ଅଗିଲା ଆଣି ଦଉନୁ। ଆଉ ଲୋଟର ଲଗି କୋଉଟା କିରେ? ତୁ ଦେଖିଛୁ?
ସେଇଟା ଇଏ କର।
ଏଇଟା ଶାଳ ଦାନ୍ତ କାଠି। ମୋଟା ମୋଟା ହେଇଛି ନା ସେ ଶାଳଟା ସରୁ, ଏଇଟା ମୋଟା।
ଏଇଟା ସେଇଟା କାନ୍ଥ ସେଇଟା।
ଏ ହେଇଠି ଅଗିଲା ଆଣିଦେ, ଅଗିଲା। ର ର। ଖେଳ ଚାଲିଛି ଏବେ, ତାସ ଖେଳ ଚାଲିଛି। 4 କିଲୋ ଚୁଡ଼ା ଆସିଥିଲା। ଏପଟେ ଚାଲିଛି ଆମ ତାସ ଖେଳ ଜଙ୍ଗଲ ଭିତରେ।
4 କିଲୋ ଚୁଡ଼ା ଆସିଲା ବୋଲି। ହଁ, 4 କିଲୋ ଚୁଡ଼ା ଆସିଲା, 4 କିଲୋ ଚୁଡ଼ା।